ଜଳପଥରେ ଆତଙ୍କବାଦୀ ଅନୁପ୍ରବେଶ କରିବା ଆଶଙ୍କା ଥିବା ନେଇ ଗୁଇନ୍ଦା ରିପୋର୍ଟ ପରେ ସମୁଦ୍ର ତଟ ସୁରକ୍ଷା ନେଇ ହାଇ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାର ସୁଦୀର୍ଘ ସମୁଦ୍ର 480 କିଲୋମିଟର ହୋଇଥିବା ବେଳେ ଏହାର ସୁରକ୍ଷା ବଡ଼ ଚ୍ୟାଲେଞ୍ଜ ହୋଇଛି। ତଟରକ୍ଷୀ ବାହିନୀଠାରୁ ଆରମ୍ଭ କରି ସାମୁଦ୍ରିକ ଥାନାକୁ ଆଲର୍ଟ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ତେବେ ଓଡ଼ିଶା ସମୁଦ୍ର ତଟରେ ସେଠାରେ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, ତାର ଯାଞ୍ଚ କରିଛି ନ୍ୟୁଜ୍ 7। ଅସଲରେ ସୁରକ୍ଷା ବ୍ୟବସ୍ଥା କେତେ ଢିଲା ତାହା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାର ସମୁଦ୍ର ତଟରେ ସୋନପୁର ଏବଂ ଆର୍ଯ୍ୟାପଲ୍ଲୀଠାରେ ଦୁଇଟି ମେରାଇନ୍ ଥାନା ରହିଛି, କିନ୍ତୁ ଏସବୁ ସାମୁଦ୍ରିକ ଥାନାରେ ଆବଶ୍ୟକ କର୍ମଚାରୀ ନାହାନ୍ତି। ମୁକାବିଲା ଲାଗି ଆଧୁନିକ ବନ୍ଧୁକ ନାହିଁ କି ପାଟ୍ରୋଲିଂ ପାଇଁ ବୋଟ୍ ନାହିଁ। ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନାରେ 60 ଜଣ ଷ୍ଟାଫ୍ ଜାଗାରେ ମାତ୍ର 20 ଜଣ ଅଛନ୍ତି। ଏଭଳି ସ୍ଥିତିରେ କେମିତି ଚାଲିଛି ପାଟ୍ରୋଲିଂ ତାହା ଅନୁମାନ କରିହେବ। ସେପରି ଭଦ୍ରକ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଧାମରା ବନ୍ଦର, କସିଆ ଓ ଚୂଡ଼ାମଣି ମେରାଇନ୍ ଥାନା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ସମୁଦ୍ରରେ ମେରାଇନ୍ ପୋଲିସ ଓ କୋଷ୍ଟଗାର୍ଡ ପଇଁତରା ମାରୁଛନ୍ତି। କୌଣସି ସନ୍ଦେହଜନକ ବ୍ୟକ୍ତିଙ୍କୁ ଦେଖିଲେ ତୁରନ୍ତ ମେରାଇନ୍ ପୋଲିସକୁ ଖବର ଦେବାକୁ କୁହାଯାଇଛି। ଉପକୂଳବର୍ତ୍ତୀ ବାଲେଶ୍ୱର ଜିଲ୍ଲା ବେଶ୍ ଗୁରୁତ୍ୱ ବହନ କରୁଛି, କାରଣ ଏଠାରେ ପ୍ରତିରକ୍ଷା ବିଭାଗର ତିନୋଟି ପ୍ରତିଷ୍ଠାନ ରହିଛି, ଯାହାର ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଦୃଷ୍ଟିରୁ ହାଇ ଆଲର୍ଟ ସୂଚନା ମିଳିବା ପରେ ଜଳପଥକୁ ତୀକ୍ଷ୍ଣ ନଜର ରଖିଛନ୍ତି ତଟରକ୍ଷୀ ବାହିନୀ। ଜିଲ୍ଲାରେ ଥିବା ତିନିଟି ମେରାଇନ୍ ଥାନାକୁ ସଜାଗ କରାଯାଇଛି। ଖରାପ ଥିବା ବୋଟ୍ଗୁଡ଼ିକୁ ସଜାଡ଼ିବା ସହିତ କର୍ମଚାରୀଙ୍କୁ 24 ଘଣ୍ଟା ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବାଲେଶ୍ୱର ଜିଲ୍ଲାରେ ସମୁଦାୟ 84 କିଲୋମିଟର ଉପକୂଳ ଥିବାବେଳେ ଏହାକୁ ଜଗିବା ଲାଗି ପର୍ଯ୍ୟାପ୍ତ ସୁରକ୍ଷା କର୍ମୀ ନାହାନ୍ତି। ପାରାଦୀପ ମେରାଇନ୍ ଥାନା ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମାଛଧରା ସାହାଯ୍ୟରେ ଆତଙ୍କବାଦୀ ପ୍ରବେଶ ଆଶଙ୍କା ଥିବାରୁ ସବୁ ମାଛଧରା ବୋଟ୍କୁ ଯାଞ୍ଚ କରାଯାଉଛି। ପାରାଦୀପରେ ଅନେକ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆମର କମ୍ପ୍ଲିଟ୍ ସିକ୍ୟୁରିଟିର ଯେଉଁ QRT ଅଛି, କ୍ୱିକ୍ ରିଆକ୍ସନ୍ ଟିମ୍, ତାକୁ ଆଡ଼ିସନାଲ୍ କରାଯାଇକି କମ୍ପ୍ଲିଟ୍ ପାଟ୍ରୋଲିଂ ଚାଲିଛି। The entire sea coast and our that marine drive for all our sites and complexes have been additionally strengthened. ଆଉ ଆମେ ଯେତିକି ଯାକ ଇଲେକ୍ଟ୍ରୋନିକ୍ସର ସୁବିଧା ନେଉଛୁ, like IR camera, surveillance camera, that surveillance radar which is continuously tracking the sea surface beds, ସେ ସବୁ ଯାକ କନଷ୍ଟାଣ୍ଟ ଆଟେନସନ୍ ନେଇକି ମନିଟର କରାଯାଉଛି। We have got a centralized monitoring facility, ଯେଉଁଟା again 24/7 manned ହେଉଛି।
ତଥା ଧାମରା, କସିଆ ଏବଂ ଚୂଡ଼ାମଣି ପ୍ରତ୍ୟେକ ଥାନାରେ ଆମର ଷ୍ଟାଫ୍ ଯେଉଁ ଅଛନ୍ତି ସେମାନଙ୍କୁ ବ୍ରିଫିଂ କରାହେଇଛି ଏବଂ ଆମ ପ୍ରତ୍ୟେକ ସମୁଦ୍ର ଉପକୂଳ ଯେତେ ଗାଁ ଅଛି, ସବୁ ଗାଁରେ ଆମର ପୋଲିସ ତରଫରୁ ଭଲେଣ୍ଟିୟର ଅଛନ୍ତି, ଯେଉଁମାନେ କି ଆମର ଇଣ୍ଟେଲିଜେନ୍ସ ନେଟୱାର୍କର ଗୋଟେ ପାର୍ଟ। ପ୍ରତ୍ୟେକ ଗାଁରେ ଯଦି କୋଷ୍ଟାଲ ଭିଲେଜରେ କୌଣସି ଜାଗାରେ କୌଣସି ଲୋକ ବାହାରୁ ଆସେ, ସେମାନେ ତାଙ୍କ ବିଷୟରେ ଖବର ରଖନ୍ତି ଏବଂ DIBକୁ ଖବର ଦିଅନ୍ତି। ସେମାନେ ଲୋକାଲ ଅଫିସର ସବୁ ଭେରିଫାଏ କରନ୍ତି।